ଚାହୁଁ ଚାହୁଁ 4 ବର୍ଷରେ ପହଞ୍ଚିଲା ମଇତାପୁର ମହୋତ୍ସବ। ଶୀତୁଆ ସନ୍ଧ୍ୟାରେ ହେଲା ରଙ୍ଗାରଙ୍ଗ ଉଦ୍ଘାଟନ। ଡିସେମ୍ବର 13ରୁ 17 ଚତୁର୍ଥ ମଇତାପୁର ମହୋତ୍ସବ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ମହୋତ୍ସବର ପ୍ରଥମ ସନ୍ଧ୍ୟାକୁ ଜାତୀୟ କବି ବାଞ୍ଛାନିଧିଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଥିଲା। ଚତୁର୍ଥ ମଇତାପୁର ମହୋତ୍ସବ କମିଟିର ପ୍ରତିଷ୍ଠାତା ତଥା ରୟାଲ ସ୍କୁଲ ସମୂହର ଅଧ୍ୟକ୍ଷ ଡକ୍ଟର ବିଷ୍ଣୁମୋହନ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଯୋଗଦେଇ ଗ୍ରାମୀଣ ମହୋତ୍ସବ ଲୋକମାନଙ୍କର କେବଳ ମନୋରଞ୍ଜନ କରେ ନାହିଁ, ସମାଜରେ ଭାଇଚାରା ସୃଷ୍ଟି କରେ ବୋଲି କହିଥିଲେ।
ମୁଁ ମଇତାପୁର ମହୋତ୍ସବକୁ ଆଜି ଆସିଛି। ମୁଁ ଆଗରୁ କେବେ ଆସିନଥିଲି। ମୁଁ ଦେଖିନଥିଲି ଏତେ ବଡ଼ ଆୟୋଜନ, ଏତେ ଲୋକ, ଲୋକଙ୍କର ଯେଉଁ ଉତ୍ସାହ। ମୁଁ ଅତ୍ୟନ୍ତ ଧନ୍ୟବାଦ ଦେଉଛି। ଯାହାର ହେଉଛି ଯେ ପ୍ରାଣ ପ୍ରତିଷ୍ଠାତା ହେଉଛି ଆମର ବିଷ୍ଣୁମୋହନ ମହାନ୍ତି, ତାକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ମୁଁ କହିପାରିଲିନି ଏ ସମୟ। ଗତକାଲି ବାଲେଶ୍ୱର ଜିଲ୍ଲାରେ ଆଗେ ମାଟି ତାପରେ ପାଟି, ବାଲେଶ୍ୱର ଜିଲ୍ଲାର ସବୁ ବୁଦ୍ଧିଜୀବୀ ମାନଙ୍କୁ ରବୀନ୍ଦ୍ର ଭବନରେ ଗୋଟେ କାଲି ଆମେ ଆନୁଆଲ ଫଙ୍କସନ କରିଥିଲୁ, ଯୋଉଟାକି ବାଲେଶ୍ୱର ମହୋତ୍ସବ, ହେଡକ୍ୱାର୍ଟର ଭୁବନେଶ୍ୱର। ଏଥିରେ ମଧ୍ୟ ଚିଫ୍ ଗେଷ୍ଟ କରି ଡାକିଥିଲେ ଗତକାଲି। ସେଇ କଥା କହିଥିଲି, ଆଗେ ମାଟି ତାପରେ ପାଟି। ତେଣୁ ଇଏ ମଇତାପୁର ମାଟିର ତାର ମହକ ହଉଛି କିଏ? ସଦୟ ବିଷ୍ଣୁ ସାନ ଭାଇ, ତାକୁ ଶତ ଧନ୍ୟବାଦ ଦଉଛି। ଏଇଭଳି ଯୋଉ ବିରାଟ ଆୟୋଜନ ସେ କରିଛନ୍ତି ଏବଂ ସେଥିରେ ଆମେ ମଧ୍ୟ ମାନେ ଇଏ ଭଳିଆ ବାଲି ଟିକେ ଝାଡ଼ି ଦଉଛୁ ଖାଲି, ଆଉ କିଛି ନୁହେଁ।
ସମ୍ମାନିତ ଅତିଥି ଭାବେ ସିମୁଳିଆ ପଞ୍ଚାୟତର ସମିତି ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ହିମାଦ୍ରୀ ନନ୍ଦନୀ ମହାପାତ୍ର, ଅନ୍ୟତମ ଅତିଥି ଭାବେ ସମାଜସେବୀ କୁନ୍ତଳା କୁମାରୀ ପଣ୍ଡା, ମଇତାପୁର ପଞ୍ଚାୟତର ସରପଞ୍ଚ ମନୋରମା ବେହେରା, ଜିଲ୍ଲା ପରିଷଦ ସଭ୍ୟ ରମେଶ ଚନ୍ଦ୍ର ସାହୁ, ଆତ୍ମାର ଅଧ୍ୟକ୍ଷ ରମାକାନ୍ତ ପଡ଼ିଆରୀ, ସମାଜସେବୀ ଅବିନାଶ ବେହେରା, କମିଟିର ଉପସଭାପତି ମିଲନ କୁମାର ମହାନ୍ତି ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ରଖିଥିଲେ। ଅଭିନେତା ଭୂପିନ୍ଦର ମଞ୍ଚ ପରିଚାଳନା କରିଥିବା ବେଳେ ମଇତାପୁର ମହୋତ୍ସବ କମିଟିର ସଭାପତି ପଦ୍ମଲୋଚନ ଦାସ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ମଇତାପୁର ମହୋତ୍ସବ କମିଟିର ସମ୍ପାଦକ କମଳଶ୍ରୀ ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ସର୍ବପ୍ରଥମେ ଅତିଥିମାନେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଉତ୍ସବଟିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା। ମହୋତ୍ସବର ମୁଖପାତ୍ର ମୟୁଖକୁ ଆନୁଷ୍ଠାନିକ ଭାବେ ମୁଖ୍ୟ ଅତିଥି ଉନ୍ମୋଚନ କରିଥିଲେ। ଶେଷରେ କମିଟିର ସଦସ୍ୟ କିରଣ କୁମାର ଧିନ୍ଦା ଧନ୍ୟବାଦ ଦେଇଥିଲେ। ରଙ୍ଗାରଙ୍ଗ ଲାଇଟ୍, ସାଉଣ୍ଡ, ତୋରଣ, ବଛା ବଛା କଳାକାରଙ୍କୁ ନେଇ ପ୍ରଥମ ରାତିରେ ଦର୍ଶକଙ୍କ ଭିଡ଼ ଲାଗି ରହିଥିବା ବେଳେ ମୀନା ବଜାର, ବୋଟିଂ, ଜଗନ୍ନାଥଙ୍କର ବତିଶି ବେଶ ଶୀତ ରାତିରେ ସମସ୍ତଙ୍କୁ ମତୁଆଲା କରିଥିଲା। ଆଉ 4 ଦିନ ମହୋତ୍ସବ ବାକି ଥିବା ବେଳେ ଆସନ୍ତୁ ମଜା ନେବା ସଙ୍ଗେ ସଙ୍ଗେ ଆର୍ସିଏନ୍ ମିଡିଆରେ ଲାଇଭ୍ ମଧ୍ୟ ଦେଖିବାର ସୁଯୋଗ ନିଅନ୍ତୁ। ବାଲେଶ୍ୱର ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ସହ ସମୀର ସାହୁଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।